ତ hey guys, welcome back to my another vlog. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେଇଭଳି ଭଲରେ ଥାନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ। ଆଜିର ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ, ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି କି ଅନ୍ୟ ଏକ ଗାଁରେ କିଭଳି ଭାବରେ ବନ୍ୟା ହେଇଛି। ଆଜି ଆମ ଗାଁରେ ସମ୍ପୂର୍ଣ୍ଣ ଭାବରେ ବନ୍ୟା ହେଇଛି। ବ୍ଲଗ କୁଷ୍ଟିଆ ହୋଇ ଦେଖନ୍ତୁ, ଗାଁରେ କ'ଣ ହେଇଛି ଜାଣିବେ। ତ ଗାଇଜ, ଆପଣମାନେ ଯେପରି ଭାବରେ ଦେଖିଥିଲେ କି ମୁଁ ଗୋଟେ ଗାଁରେ ଦେଖେଇଥିଲି ୟା ପୂର୍ବ ବ୍ଲଗ୍ରେ, ସମ୍ପୂର୍ଣ୍ଣ ଭାବରେ ସେ ଗାଁଟା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିଲା ନାଇଁ? ସେ ବ୍ଲଗ୍ଟା ଦେଖିଛ ଭାଇ? ସେ ବ୍ଲଗ୍ଟା ଦେଖିଥିଲେ। ସେ ବ୍ଲଗ୍ ପରେ ମୁଁ ଆସିଛି, ଏଟା ଆମ ଗାଁଟା ସମ୍ପୂର୍ଣ୍ଣ ଭାବରେ ଏଇଟା ଆମ ଗାଁଟା। ଆମ ଗାଁରେ ଦେଖନ୍ତୁ, ବଢି ପାଣି ଏତେ ମାତ୍ରାରେ ବନ୍ୟା ଆସିଛି କି ସମ୍ପୂର୍ଣ୍ଣ ଭାବରେ ପୋଖରୀ ଫୁଲ ହେଇଯାଇଛି। ରୁଆ କ୍ଷତିଗ୍ରସ୍ତ ହେଇଛି ନା ହେଇନି? କେତେ ମାଣ ବିଲ ଥିଲା ତମର? 2 ମାଣ ବିଲ। ତ ଗାଈ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ପୁରା ଦୂର ଦୂରାନ୍ତ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପାଣି ହିଁ ପାଣି। ଆମ ଗାଁକୁ ସମ୍ପୂର୍ଣ୍ଣ ଭାବରେ ସେପଟ ଆମର କୋଉ ନଦୀ ଦେଇକି ଏସବୁ ଆସେ? ସାଳନ୍ଦୀ ଫାଳନ୍ଦୀ ଦେଇକି ଆସେ ବୋଧେ ନା ପାଣି? ତା ପ୍ରଭାବରେ ଆମ ଗାଁର ସବୁ ବିଲ, ଏଟା ହଉଛି ଆମ ଟ୍ରେନ ଲାଇନ ପାଖ ବିଲଟା ନାଇଁ କି? ଆମ ଆଗ ସାମ୍ନା ଗାଁ ଭିତର ବିଲ ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି, ଯାହାକି ମୁଁ ପୂର୍ବ ବ୍ଲଗରେ ବି ଦେଖେଇଥିଲି। କିନ୍ତୁ ବର୍ତ୍ତମାନ ଆମେ ଅଛୁ ସେଇ ବିଲ ଟ୍ରେନ ଲାଇନ ପଛପଟେ, ସେଇପଟ ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି ବିଲ। ଦେଖନ୍ତୁ, ଆସୁଛୁ ଭାଇମାନଙ୍କ ସହିତ ବୁଲିବା ପାଇଁ, ଟିକେ ଦେଖିବା ପାଇଁ କୋଉ ଭଳିଆ ଭାବରେ ନଜାରା ଅଛି। ଗାଇଜ, ଆମେ ଗୋଟେ ଡଙ୍ଗା କରିକି ସାଧାରଣ ବୁଲୁଥିଲୁ ପାଣି ଭିତରେ। ଏ ଭାଇ ବି ଥିଲେ। ଆଉ ଭାଇ, କାଲି ମଜା ଲାଗିଲା ନା କଣ ଲାଗିଲା ସବୁ କୁହ ଟିକେ। କଣ ସବୁ ହେଲା ଟିକେ କୁହ ସବୁ। ପାଣି ଭିତରେ ଜାଗା କେତେ ଜଣ ଯାଇଥିଲ, କଣ କଣ ହେଲା?
ଆମେ ଡଙ୍ଗା ବନେଇଥିଲୁ, ଡଙ୍ଗା କିନ୍ତୁ ନଉଥିଲୁ।
କଣ ହେଲା ନା, ଠିକ ସେ ନ ବନିଥିବାରୁ ପାଣି ଭିତରକୁ ଆଣିକି ଟ୍ରାଏ କରିବା ବେଳକୁ ଠିକ ସେ ଥିଲାନି ନା, ସାଙ୍ଗେ ସାଙ୍ଗେ ଗଡି ପଡିଲା, ଯାହା ଫଳରେ କି ଡଙ୍ଗାଟା ଭାଙ୍ଗିଗଲା। ଆମେ ଖାଲି ଟ୍ୟୁବ ମାଧ୍ୟମରେ ହିଁ ପହଁରିବାକୁ ଗଲୁ। ଆଉ ବ୍ଲଗଟା ତ ହେଇପାରିଥିଲାନି, ପାଣି ଭିତରେ ଥିଲୁ ସେଥିପାଇଁ। ଗାଇଜ, ଆଉ ଗୋଟେ ଭାଇ ଆସିଛି ଗାଁର, ପଚାରିବା। ଭାଇ, 2 ଦିନ ହେଲା ଲଗାତାର ଭାବରେ ବନ୍ୟା ହେଇଛି ଆମ ଗାଁର, ପାଣି ବି ସମ୍ପୂର୍ଣ୍ଣ ଭାବରେ ଫୁଲ ହେଇଛି। ତମ ବିଲର କେତେ ଜାଗା ପାଣି ହେଇଛି ସମ୍ପୂର୍ଣ୍ଣ ଭାବରେ କୁହ ଟିକେ। ପାଖକୁ ଟିକେ।
ଫୁଲ ହେଇଯାଇଛି ଆଉ ଚାଷବାସ କରିବା ପାଇଁ ବହୁତ ଅସୁବିଧା ହଉଛି।
ଆଉ ମାନେ ମଜା ପାଇଁ କିଛି ଟ୍ୟୁବ୍ ଫ୍ୟୁବ୍, ଯୋଉ ଟ୍ୟୁବ୍ ଫ୍ୟୁବ୍ ଦ୍ୱାରା ଯୋଉ ବୁଲାବୁଲି କରନ୍ତି, ସବୁ କରିଥିଲ କାଲି? ଆମେ ତ କରିଥିଲୁ ଏଟା ସମ୍ପୂର୍ଣ୍ଣ ଭାବରେ, ଯାହାକି ଆମେ କରିଥିଲୁ ଗାଇଜ, କିନ୍ତୁ କଣ ହେଇଥିଲା ନା ଆମର ଅସୁବିଧା ଯୋଗୁରୁ ପୁରା ଭାଙ୍ଗି ଯାଇଥିଲା ସବୁ ସମ୍ପୂର୍ଣ୍ଣ ଭାବରେ। ପାଣି ଭିତରକୁ ଆଣିବା ଟ୍ରାଏ କରିବା ଟାଇମରେ ହିଁ ଭାଙ୍ଗି ଯାଇଥିଲା। ପୂର୍ବରୁ ବି କହିଥିଲି ଆପଣମାନଙ୍କୁ। ଆଉ ସେଇଭଳି ଭାବରେ କିଛି ହେଇଥିଲା, ଯାହା ଫଳରେ କି ଆମେ ସମ୍ପୂର୍ଣ୍ଣ ଭାବରେ କିଛି ପହଁରି ପାରିଥିଲୁନି, ପାଣି ଭିତରେ ମଜା ବି କରିପାରୁଥିଲୁନି, କିନ୍ତୁ ଟ୍ୟୁବ୍ ଦ୍ୱାରା ଆମେ ପହଁରିଥିଲୁ। ଆଉ ତମେ ସେଭଳି ଭାବରେ କିଛି କରିଥିଲ କି କାଲି? ଗାଇଜ, ବଢିଆ ମଜା ହେଇଥିଲା। ସେ ବ୍ଲଗ ତ କରିହେଲାନି, କାରଣ ଆମେ ପାଣି ଭିତରେ ସମ୍ପୂର୍ଣ୍ଣ ଭାବରେ ଥିଲୁ ନା, କାଳେ ମୋବାଇଲ ଫୋବାଇଲ କିଛି ଅସୁବିଧା ହବ, ସେଥିପାଇଁ ବ୍ଲଗଟା ହେଇନଥିଲା, ଯାହାଫଳରେ କି କାଲି ବ୍ଲଗଟା କରିନଥିଲି। ଆଉ ଆଜି ସେଇ ବ୍ଲଗଟାକୁ କରିବାକୁ ଟ୍ରାଏ କଲି। ଆଉ ସେଇ ବ୍ଲଗରେ ଦେଖନ୍ତୁ ଗାଇଜ, ପାଣି ମାନେ ପାଣି ସମ୍ପୂର୍ଣ୍ଣ ଭାବରେ ଦେଖିଦିଅ। ପ୍ରଥମରୁ ତ ଆପଣମାନଙ୍କୁ ଦେଖେଇଲି ପାଣି କୋଉଭଳି ଭାବରେ ଅଛି। ଆଉ ସେଇ ପାଣି ଦେଖନ୍ତୁ, ଏଟା ତ ହଉଛି ସମ୍ପୂର୍ଣ୍ଣ ଭାବରେ, ଏଟା ହଉଛି ବିଲ ପଟଟା, ଏଟା ସମ୍ପୂର୍ଣ୍ଣ ଭାବରେ ବିଲ ପଟ। ଏଟା ଗାଁ ପଟଟା ଆହୁରି ଅଧିକ ମାତ୍ରାରେ ପ୍ରଭାବିତ ହେଇଛି, ନାଇଁ କି ଭାଇ? ଗାଁ ପଟରେ ସମ୍ପୂର୍ଣ୍ଣ ଭାବରେ ପାଣି ହେଇନି, ସମ୍ପୂର୍ଣ୍ଣ ଫୁଲ ହେଇଛି। ଏପଟେ ତ କମ ହେଇଛି କହିତେ ଗଲେ ତ ଗାଇଜ, କିନ୍ତୁ ପାଣି ଧୀରେ ଧୀରେ କମି ଗଲାଣି ନାଇଁ? ପାଣି ଲଗାତାର 2 ଦିନ ଅପେକ୍ଷା ଆଜି କମିନି ସମ୍ପୂର୍ଣ୍ଣ ଭାବରେ? ବହୁତ କମି ଯାଇଛି ପାଣି। ପାଣି ସେପଟକୁ ଗଡୁଛି ପାଣି ସମ୍ପୂର୍ଣ୍ଣ ଭାବରେ। ଏଇପଟଟା, ଏଇପଟ ଟିକେ ଦେଖିଦିଅ, ଏଇପଟଟା ସମ୍ପୂର୍ଣ୍ଣ ଭାବରେ ଫୁଲ ହେଇକି ରହିଛି। ଏପଟେ ଯୋଉ କେନାଲ ନାହିଁ ନା, ଆଗରେ ଗୋଟେ କେନାଲ ଅଛି ଗାଇଜ, ସେଇ କେନାଲ ଦ୍ୱାରା ଏପଟକୁ ସମ୍ପୂର୍ଣ୍ଣ ଭାବରେ, ଏପଟ ଦେଖିଦିଅ, ଏପଟକୁ ସମ୍ପୂର୍ଣ୍ଣ ଭାବରେ ପାଣି ପ୍ରବାହିତ ହଉଛି, ଯାହାଫଳରେ କମିବାର ସମ୍ଭାବନା ଟିକେ ଅଧିକ ହେଇଯାଉଛି। ଯାହା ହଉ, ପାଣିଟା କମିବା କାରଣରୁ ଚାଷୀମାନେ ମଧ୍ୟ ଟିକେ ସାହାଯ୍ୟ ହେଇପାରୁଛନ୍ତି, କାରଣ ରୁଆ ରୁଇ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି ନା। ବିହନ ସବୁ ପଚିଯିବ ନା ଭଲ ରହିବ? ପଚିଯିବ।
ପାଣି ରହିଲା ଆଉ
ଯାହା ହଉ। ତ ଗାଇଜ, ଦେଖିଲେ ତ ଏଇଭଳି ଭାବରେ କିଛି ଅଛି ମାହୋଲ ଗାଁରେ, ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ିକି ଅଛି ଗାଁ। ଭାଇ ମଧ୍ୟ କହିଲେ ତାଙ୍କ କିଆରି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ଅଛି, ନାଇଁ କି? ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ଅଛି, ଯାହା ଫଳରେ କି ସବୁ ଧାନ ଯୋଉ ସବୁ ରୁଆ ହେଇଥିଲା, ସେ ସବୁ ବର୍ତ୍ତମାନ ମଧ୍ୟ କିଛି ପ୍ରଭାବିତ ମାତ୍ରାରେ ଅଛି, ପଚିଯିବା ମାତ୍ରାରେ ଅଛି। କାରଣ ଯଦି ପାଣି ଏଇଭଳି ଭାବରେ ଲଗାତାର ରହିଲା, ତାହେଲେ ପଚିଯିବାର ସମ୍ଭାବନା ଅଧିକ ମାତ୍ରାରେ ଅଛି ନା। ପାଣି କିନ୍ତୁ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି ସମ୍ପୂର୍ଣ୍ଣ ଭାବରେ ନା?
କମ ଅଛି, କିନ୍ତୁ ବିହନ ପଚିଯିବ ଆଉ ଲାଭ କଣ?
ବିହନ ପଚିଯିବ, କିନ୍ତୁ ଭରସା ଅଛି କି ଚାଷୀମାନଙ୍କୁ ବିହନଟା ଭଲ ସୁରକ୍ଷିତ ଥିବ। କାହିଁକି କହନି, ଏଇଭଳିଆ ରୁହେ ସବୁବେଳେ ପାଣି ହେଲେ, ବଢି ପାଣି ଆସିବା ସତ୍ତ୍ୱେ ମଧ୍ୟ ଧାନ ଯୋଉ ବିହନ ରୁଆ ହେଇଥାଏ ସବୁ ସେ ଠିକ ଥାଏ କି ଏଇଭଳିଆ କିଛି ନ ହୋଇଥାଏ। ଏଥର କଣ ହବ ଗ୍ୟାରେଣ୍ଟି ନାହିଁ। ପାଣି ବି ଧୀରେ ଧୀରେ କମିବାକୁ ଯାଉଛି, କଣ ହବ ଗ୍ୟାରେଣ୍ଟି ନାହିଁ। ଏଇଟା ସାଧାରଣ ଗୋଟେ ପୋଖରୀ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏଇ ଜାଗାଟା ସମ୍ପୂର୍ଣ୍ଣ ପୋଖରୀଟା ଏଇ ବନ୍ୟା ଆକାରରେ ସମ୍ପୂର୍ଣ୍ଣ ଭାବରେ ଫୁଲ ହେଇଛି। ଏହା ପୋଖରୀରେ ବି ମାଛ ଛଡା ହେଇଥିଲା ନା, ମାଛ କଣ କଲା? ସେ ସବୁ ମାଛ ଉଠେଇ ଦେଇଛି ସମ୍ପୂର୍ଣ୍ଣ ଭାବରେ। ମାଛ ଯଦି ନ ଉଠେଇଥାନ୍ତା, ତାହେଲେ ବହୁତ କ୍ଷତି ହେଇଥାନ୍ତା, ବହୁତ ଲସ୍ ମଧ୍ୟ ହେଇଥାନ୍ତା। ତାକୁ ଉଠେଇ ଦେଇଛି, ଭଲ କରିଛି, ଗୋଟେ ଲସ୍ରୁ ସେମାନେ ବର୍ତ୍ତି ଯାଇଛନ୍ତି। ତ ଗାଇଜ, ଆପଣମାନେ ତ ଦେଖିଲେ ଏଇଭଳି ଭାବରେ କିଛି ମାହୋଲ ଅଛି ଗାଁର ସମ୍ପୂର୍ଣ୍ଣ ଭାବରେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।